जिस पग मैं चलूं उस पग की रज भी अगर तेरे मस्तक पे पड़े तो मुक्ति मुक्ति हो जाए।
ପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା ହେଲା ଟିକେ। ଏଇ ରୋଗ ବ୍ୟାଧି କେମିତି ଭଲ କରିଦିଅନ୍ତୁ ପ୍ରଭୁ, ସଂସାରରେ ମଙ୍ଗଳ କରନ୍ତୁ। ଆଜି ଦେଖୁଛି ପ୍ରାୟ 2 ମାସ 3 ମାସ ହେବ ଆମେ ତ ଟିକେ ଯାଇପାରିଲୁନି, ଦେଉଳକୁ ବି ଟିକେ ଯାଇପାରିଲୁନି ଦର୍ଶନ କରିବାକୁ। ଆଜି ତ ସବୁ ଜନଶୂନ୍ୟ, ଆଉ ଏମିତି କେବେ ଦେଖିନି ପ୍ରଭୁଙ୍କ ଲୀଳା।
ହଁ, ବହୁତ କଷ୍ଟରେ ବୁଲି ବୁଲିକି ଆସିଛୁ, ବହୁତ କଷ୍ଟରେ ବୁଲି ବୁଲିକି ଆସିଛୁ। ମନ ସମ୍ଭାଳୁନି ଘରେ ରହିକିରି ପୁରୀରେ ଖରାକିଆ କ'ଣ କରିବୁ? ଆଖିରେ ଲୁହ। ଜୟ ଜଗନ୍ନାଥ। କ'ଣ ଡାକିବୁ? ସଂସାର ମଙ୍ଗଳ କରନ୍ତୁ, କେମିତି କରୋନାର ବେମାର ଯାଉ ଆଉ।
कहाँ से आए हैं आप?
कुरुक्षेत्रा से। इस साल का ये अनुभव हुआ कि मेरे ठाकुर जी बाहर आए, रथ पे बैठे, अब ये जितनी बीमारी है सब हटा देंगे। जय जगन्नाथ। ये भगवान श्रीमद् भागवत के अंदर है, जिस पग मैं चलूं उस पग की रज भी अगर तेरे मस्तक पे पड़े तो मुक्ति मुक्ति हो जाए। तो इसलिए ये रज ली है भगवान जगन्नाथ जी के रथ की। बस।
ସବୁ ସେ କରିବେ ପ୍ରଭୁ, ସବୁ କରାଉଛନ୍ତି। ଲୋକମାନଙ୍କର କେମିତି ଚେତନା ଆସୁ, ଲୋକ ଭଲ ରାସ୍ତାକୁ ଆସନ୍ତୁ, କେମିତି କଳିଯୁଗରୁ ସତ୍ୟଯୁଗ ହଉ, ସେଥିପାଇଁ ପ୍ରଭୁ ଏ ଲୀଳା କରାଉଛନ୍ତି ସବୁ। ଏଇଥରକ ପ୍ରଭୁ ଆସିଲାଠୁ କଳେବରଠୁ ସବୁ ବାହାର କରୁଛନ୍ତି, ସତକୁ ସବୁ ବାହାର କରୁଛନ୍ତି, ମିଛକୁ ସବୁ ପଦାକୁ ପକାଉଛନ୍ତି। ଯୁଗେ ଯୁଗରେ ଅଛି ସନ୍ଥ ପାଳନ, ଦୁଷ୍ଟ ସଂହାର, ସବୁ ଦୁଷ୍ଟମାନଙ୍କୁ ଭଲ ବାଟକୁ ଆଣିବା ପାଇଁକା ସବୁ ପ୍ରଭୁ ଲୀଳା କରୁଛନ୍ତି, ସବୁ ପ୍ରଭୁଙ୍କ ଲୀଳା।